ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଜଳ ପ୍ରବେଶ ପୂର୍ବେ ହରି ପୁଚ୍ଛ ଉତ୍କ୍ଷେପ ଊର୍ଦ୍ଧ୍ୱେ କରି, ଲମ୍ଫରେ ଆକାଶେ ଉଠିଲେ, କଠୋର ସଟା କମ୍ପାଇଲେ। ବରାହ ଦେହ ଜଳ କଣେ ଶୂନ୍ୟେ ଚିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ମ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛୁଳେ କଲ୍ଲୋଳେ। ପର୍ବତ ପ୍ରାୟେ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହୀ ଖୋଜନ୍ତି ଘ୍ରାଣ ବାସେ ଧରଣୀ ଉଦ୍ଧରିବାସେ। କରାଳ ଦନ୍ତ ଓଷ୍ଠ ପାଟି ଊର୍ଦ୍ଧ୍ୱେ ମୁନିଙ୍କି ଦେଇ ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲ୍ଲୋଳେ। ଅଙ୍ଗ ପଡ଼ନ୍ତେ ବଜ୍ର ପ୍ରାୟେ ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚେ କରି ଡାକଇ ରଖ ଦଇତାରି। ହେ ଯଜ୍ଞେଶ୍ୱର ତ୍ରାହି କର, ମୁଁ ତୁମ୍ଭ ଚରଣେ କିଙ୍କର। ସମୁଦ୍ର ମୁଖ ରାବ ଗୋଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ ତକ୍ଷଣେ ଦନ୍ତାଗ୍ରେ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ ଅସୁର ମିଳିଲା ସନ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ। ମତ୍ତ ମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରୀ ଗଜକୁ ଯେସନେ କେଶରୀ। ତା ଦେହ ଦଶନେ ବିଦାରି ଧରଣୀ ଘେନି ବିଜେ କରି। ତମାଳ ନୀଳ ବର୍ଣ୍ଣ ଦେହି ଶୁକ୍ଳ ତୀକ୍ଷଣ ଦନ୍ତ ଦୁଇ।
ଦଶନ ଅଗ୍ରେ ମହୀ ରହେ, ଚନ୍ଦ୍ରେ କଳଙ୍କ ଯେହ୍ନେ ସୋହେ। ଏମନ୍ତ ରୂପ ଦେଖି ବେଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଯୋନି। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦ ମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପେ ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ ନିର୍ଭୟେ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ରୋମକୂପ ଦେଶେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହୋତ୍ର ପାଦ ଭାଗେ। ଏ ଯଜ୍ଞ ଶୁକ ତୋର ତୁଣ୍ଡେ, ସ୍ତୁବ ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ, ଚମସ ରହେ କର୍ଣ୍ଣରନ୍ଧ୍ରେ। ପ୍ରାଶିତ୍ର ବସେ ତୋର ଆସ୍ୟେ, ଗ୍ରହେ ବସନ୍ତି ତୋର ଗ୍ରାସେ। ଚର୍ବଣେ ଅଗ୍ନିହୋତ୍ର ରହେ, ଦୀକ୍ଷା ତନୁ ଜନ୍ମ ବହେ। ଯେ ଉପସନ୍ଦ ତିନି ଇଷ୍ଟେ, ସେ ତୋର ଗ୍ରୀବା ଦେଶଟେ। ଦନ୍ତେ ପ୍ରାୟଣୀ ଉଦୟିନୀ, ଜିହ୍ୱାରେ ପ୍ରବର୍ଗ୍ୟକୁ ଘେନି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।